ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ। ବର୍ତ୍ତମାନ ଯେଉଁ ସବୁ କ୍ୱେଶ୍ଚନ୍କୁ ଆଲୋଚନା କରିବା, ଠିକ୍ ଏହିଭଳି ପ୍ରଶ୍ନ ହିଁ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହିସବୁ ଓଡ଼ିଶା ଜିକେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରାଯିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଆଜିକାର ଫାଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଦେଖନ୍ତୁ, 1 ନମ୍ବର କ'ଣ ରହିଛି? Which Ganga ruler built the world famous Konark temple? ତ ଯେଉଁ ରହିଛି ଆମର କେଉଁ ଗଙ୍ଗା ରୁଲର, ମାନେ କେଉଁ ରାଜବଂଶୀୟ, ଗଙ୍ଗ ରାଜବଂଶୀୟ ୱାର୍ଲଡ ଫେମସ୍ ଯେଉଁ ଆମର କୋଣାର୍କ ଟେମ୍ପଲ୍ ନିର୍ମାଣ କରିଥିଲେ? ତ ସଠିକ୍ ଆନ୍ସର୍କୁ ଦେଖନ୍ତୁ, ଅପସନ୍ ରହିଛି। ସଠିକ୍ ଆନ୍ସର୍କୁ ଡାଇରେକ୍ଟଲି ମୁଁ ମାର୍କ କରିଦେଉଛି। ଅପସନ୍ ନମ୍ବର ଏ ଯେଉଁ ରହିଛି ଦେଖନ୍ତୁ, ନରସିଂହ ଦେବ ୱାନ୍, ମାନେ ପ୍ରଥମ ନରସିଂହ ଦେବ, ଯିଏକି ୱାର୍ଲଡ ଫେମସ୍ କୋଣାର୍କ ଟେମ୍ପଲ୍ ବିଲ୍ଡ କରିଥିଲେ, ସେ ଗଙ୍ଗ ରାଜବଂଶରୁ ବିଲଙ୍ଗସ୍ କରିଛନ୍ତି। ବୁଝି ହେଉଛି? ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Who built the well decorated and well sculptured temple of Konark? ତ କିଏ କୋଣାର୍କ ମନ୍ଦିରର ସୁସଜ୍ଜିତ ଗଠନ, ତା ସହିତ କ'ଣ ମନ୍ଦିରରେ ସୁନ୍ଦର ସୁନ୍ଦର ଯେଉଁ ମୂର୍ତ୍ତି ମଧ୍ୟ ସ୍ଥାପନ କରିଥିଲେ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଅପସନ୍ ରହିଛି ଅପସନ୍ ନମ୍ବର ବି, ନରସିଂହ ଦେବ ୱାନ୍, ମାନେ ପ୍ରଥମ ନରସିଂହ ଦେବ। ସିଏ ମନ୍ଦିର ନିର୍ମାଣ କରିଥିଲେ, ତା ସହିତ ଏଇସବୁ ମଧ୍ୟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Sri Chaitanya, the famous Vaishnava saint of Bengal, had come to Odisha during the reign of? ତ ଯେଉଁ ରହିଛି ଆମର ସେଣ୍ଟ ଚୈତନ୍ୟ, ଯିଏକି ବେଙ୍ଗଲର ଜଣେ କ'ଣ ଫେମସ୍ ବୈଷ୍ଣବ ସେଣ୍ଟ, ମାନେ ବୈଷ୍ଣବ ଧର୍ମର ଜଣେ ସାଧୁ ବେଙ୍ଗଲର, ତ had come to Odisha during the reign of, ସେ ଏଇ ଯେଉଁ ଅପସନ୍ ଦେଇଛି ଏମାନଙ୍କ ମଧ୍ୟରୁ କେଉଁ ରାଜାଙ୍କ ଶାସନ କାଳରେ ଓଡ଼ିଶାକୁ ଆସିଥିଲେ? ତ ଅପସନ୍ ରହିଛି, ସଠିକ୍ ଆନ୍ସର୍କୁ ଡାଇରେକ୍ଟଲି ମୁଁ ମାର୍କ କରିଦେଉଛି। 3 ନମ୍ବର ଏ ଯେଉଁ ରହିଛି ଦେଖନ୍ତୁ, ଏ ପ୍ରତାପ ରୁଦ୍ର ଦେବ। ବୁଝି ହେଉଛି? ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଯେଉଁ ରହିଛି, Quli Qutub Shah invaded Odisha during the reign of which ruler? ତ କେଉଁ ଶାସକଙ୍କ ଶାସନ କାଳରେ କ୍ୱାଲି କୁତୁବ ଶାହ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ? ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର୍କୁ ଏଠାରେ ମଧ୍ୟ ଡାଇରେକ୍ଟଲି ମୁଁ ମାର୍କ କରିଦେଉଛି। ଅପସନ୍ ନମ୍ବର ଏ ଯେଉଁ ରହିଛି ଦେଖନ୍ତୁ, ପ୍ରତାପ ରୁଦ୍ର ଦେବ। ବୁଝି ହେଉଛି? ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। What were the province known in Odisha during the period of the Ganga dynasty? ତ ଗଙ୍ଗ ରାଜବଂଶ ଶାସନ କାଳରେ ଓଡ଼ିଶାରେ କେଉଁ ପ୍ରଦେଶ ଗୁଡ଼ିକ ଜଣାଶୁଣା? ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁ ପ୍ରଦେଶ ଗୁଡ଼ିକ ଜଣାଶୁଣା? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଅପସନ୍ ନମ୍ବର ଡି ଯେଉଁ ରହିଛି ଦେଖନ୍ତୁ ଭଲ ଭାବରେ, ଭିସାୟସ୍। ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର୍। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Lingaraj temple at Bhubaneswar was built in dash architecture? ତ ଯେଉଁ ରହିଛି ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର, କେଉଁ ଷ୍ଟାଇଲରେ ନିର୍ମିତ ହୋଇଥିଲା? ସଠିକ୍ ଆନ୍ସର୍ କ'ଣ ହେଇଯିବ? କଳିଙ୍ଗ ଷ୍ଟାଇଲ୍, ମନେ ରଖିବେ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ଦେଖନ୍ତୁ। Which of the following villages has become the first to be 100% solar power village in Odisha? ତ ଏଇ ଅପସନ୍ ଦେଇଛି କିଛି ଗ୍ରାମର। ତ ଓଡ଼ିଶାର କେଉଁ ଗ୍ରାମରେ ସର୍ବପ୍ରଥମେ 100% ସୋଲାର ପାୱାର ପରିଚାଳିତ ହୋଇଥିଲା? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ବାରିପଦା। ଏଇ ଗ୍ରାମରେ ସର୍ବପ୍ରଥମେ ଓଡ଼ିଶାର ସେଠି ସୋଲାର ପାୱାର ପରିଚାଳିତ ହୋଇଥିଲା ପ୍ରଥମେ। ବୁଝି ହେଉଛି? ନେକ୍ସଟ 8 ନମ୍ବର କ୍ୱେଶ୍ଚନକୁ ଦେଖିବା କ'ଣ ରହିଛି ଦେଖନ୍ତୁ। Kalinga king Kharavela was associated with which of the following dynasty? ତ କଳିଙ୍ଗର କିଙ୍ଗ ଯିଏକି ଖାରବେଳା, ସିଏ କେଉଁ ରାଜବଂଶ ସହିତ ଜଡ଼ିତ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ସି, ଚେଡ଼ି। ମନେ ରଖିବେ। 9 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ।
Which is Odisha state tree? ଓଡ଼ିଶାର ଜାତୀୟ ଗଛ କ'ଣ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି option number B, Indian fig tree. ବୁଝିହେଉଛି? ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। What is the name of the first film of Odisha? ଓଡ଼ିଶାର ପ୍ରଥମ ଫିଲ୍ମ କ'ଣ? ସଠିକ୍ ଆନ୍ସର୍ ଦେଖନ୍ତୁ, ଅପସନ୍ ନମ୍ବର ଏ, ସୀତା ବିବାହ। ମନେ ରଖିବେ। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Biju Patnaik Hockey Stadium at situated in which of the following place? ତ ଯେଉଁ ରହିଛି place of Odisha, Biju Patnaik hockey stadium, ତ ସେଇଟା ଓଡ଼ିଶାର ଏଇ ଯେଉଁ ଅପସନ୍ ଦେଇଛି ଏମାନଙ୍କ ମଧ୍ୟରୁ କେଉଁ ପ୍ଲେସ୍ରେ ଅବସ୍ଥିତ? ତ ସଠିକ୍ ଆନ୍ସର୍କୁ ମୁଁ ମାର୍କ ଦେଉଛି ଏରେ ଯେଉଁ ରହିଛି ରାଉରକେଲା। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। The title Kabichandra belongs to which of the following poets? ଯେଉଁ ଉପାଧି ପାଇଥିଲା ଟାଇଟେଲ୍ କବିଚନ୍ଦ୍ର ଏଇ ଯେଉଁ ପୋଏଟ୍, ତ ସେ କେଉଁ ପୋଏଟ୍ କବିଚନ୍ଦ୍ର ଉପାଧି ଯେଉଁ ପାଇଥିଲେ? ଅପସନ୍ ଦେଇଛି, ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଏରେ କାଳୀଚରଣ ପଟ୍ଟନାୟକ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 ନମ୍ବର କ'ଣ ଦେଇଛି। Panchayat Raj system was introduce in Odisha in the year? Panchayat Raj system ଯେଉଁ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ ହେଉଥିଲା, ସେଟା କେଉଁ ମସିହାରୁ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମାର୍କ ଦେଉଛି ଅପସନ୍ ନମ୍ବର ଡି, 1961। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇସବୁ। ନେକ୍ସଟ ଦେଖିବା 14 number. Which of the following caves of Odisha is a limestone cave? ତ ଏଇ ଅପସନ୍ ଯେଉଁ ଦେଇଛି, ଏମାନଙ୍କ ମଧ୍ୟରୁ ଓଡ଼ିଶାର କେଉଁ ଗୁମ୍ଫା ବା କେଭ୍ସ ଏକ ଲିମଷ୍ଟୋନ୍ ବା ଚୂନ ପଥର ଗୁମ୍ଫା ଭାବରେ ପରିଚିତ? ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ମୁଁ ମାର୍କ କରିଦେଉଛି ଏଠି option number C, Gupteswar cave. Next question ଦେଖିବା, 15 ନମ୍ବର କ'ଣ ଦେଇଛି ଦେଖନ୍ତୁ। Who is the writer of the famous play Bhata? ତ କିଏ ହେଉଛନ୍ତି ଆମର ପ୍ରସିଦ୍ଧ ନାଟକ କ'ଣ ଭଟର ରାଇଟର? ତ ସଠିକ୍ ଆନ୍ସର୍ ଦେଖନ୍ତୁ, ଏଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ଡି, କାଳୀଚରଣ ପଟ୍ଟନାୟକ। ନେକ୍ସଟ ଦେଖିବା 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। The climate of Odisha is the type of? ତ ଯେଉଁ ଓଡ଼ିଶାର ଜଳବାୟୁ କେଉଁ ପ୍ରକାର? ତ ସେଇଟା କ'ଣ ହେଇଯିବ ସଠିକ୍ ଆନ୍ସର୍ ଦେଖନ୍ତୁ, ଏଇଠି ମୁଁ ମାର୍କ ଦେଉଛି ଏରେ ଟ୍ରପିକାଲ କ୍ଲାଇମେଟ୍। ମନେ ରଖିବେ। 17 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। Who was the first woman to be elected to the Odisha Legislative Assembly? ତ ଏଇ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କିଏ ଯିଏକି ପ୍ରଥମ ମହିଳା ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲି ବିଧାନସଭାରୁ କ'ଣ ଫାଷ୍ଟ ମହିଳା ଭାବେ ବିବେଚିତ ହୋଇଥିଲେ, ଜିତିଥିଲେ? ତ ସଠିକ୍ ଆନ୍ସର୍ ଦେଖନ୍ତୁ କ'ଣ ରହିଛି 17 ନମ୍ବର ଏରେ ସାରଳା ଦେବୀ। ବୁଝି ହେଉଛି? ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Who was the first martyr of Odisha? ତ ଯେଉଁ ରହିଛି ଶହୀଦ ମାର୍ଟିୟର, ଓଡ଼ିଶାର ପ୍ରଥମ ଶହୀଦ କିଏ? ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି, ଇଏ ହେଇଯିବ ଅପସନ୍ ନମ୍ବର ବି, ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଇଏ ହେଉଛନ୍ତି ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ଇଏ ହେଉଛନ୍ତି ଓଡ଼ିଶାର ପ୍ରଥମ ଶହୀଦ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ କ'ଣ ରହିଛି ଦେଖନ୍ତୁ। Which of the following ancient port was situated near Baleswar? ତ ଏନ୍ସିଏଣ୍ଟ ମାନେ କ'ଣ? ପ୍ରାଚୀନ। ତ ଏଇ ଅପସନ୍ ମଧ୍ୟରୁ କେଉଁ ଏକ ପ୍ରାଚୀନ ବନ୍ଦର ଯିଏକି ଓଡ଼ିଶାର ବାଲେଶ୍ୱର ନିକଟରେ ଅବସ୍ଥିତ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଅପସନ୍ ନମ୍ବର ବି, କୋସମ୍ବା। ବୁଝି ହେଉଛି? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Odisha has launch which mobile app for streaming supply chain management of Take home ration. ତ ଯେଉଁ ରହିଛି ଟେକ୍ ହୋମ୍ ରେସନ୍ର ଯେଉଁ ଷ୍ଟ୍ରିମିଂ ଯୋଗାଣ, ବୁଝିହେଉଛି ନା, ଏଇ ସବୁ ଶୃଙ୍ଖଳାକୁ ପରିଚାଳନା ପାଇଁ ଓଡ଼ିଶାର କେଉଁ ମୋବାଇଲ ଆପ୍ ଲଞ୍ଚ କରିଛି? ଓଡ଼ିଶା କେଉଁ ମୋବାଇଲ ଆପ୍କୁ ଲଞ୍ଚ କରିଛି? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ମୋ ଛତୁଆ ଆପ୍। ବୁଝିହେଉଛି? ମନେ ରଖିବେ ଏଇସବୁକୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ 21 ନମ୍ବର କ୍ୱେଶ୍ଚନ୍କୁ ଦେଖନ୍ତୁ କ'ଣ ରହିଛି। The 15 edition of Tosali National Craft Mela was inaugurated in which city of Odisha? ଯେଉଁ ରହିଛି ତସଲି ନ୍ୟାସନାଲ୍ ମେଳାର 15ତମ ସଂସ୍କରଣ ଓଡ଼ିଶାର କେଉଁ ସହରରେ ଉଦ୍ଘାଟିତ ହୋଇଥିଲା? ଅପସନ୍ ଦେଇଛି, ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ସି, ଭୁବନେଶ୍ୱର। ନେକ୍ସଟ ଦେଖିବା 22 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। The Zoological Survey of India has started a drive to tag which species of turtle in Odisha? ଯେଉଁ ଭାରତର ଜୁଲୋଜିକାଲ ସର୍ଭେ ଓଡ଼ିଶାର କେଉଁ ପ୍ରଜାତିର କଇଁଚକୁ ଟ୍ୟାଗ୍ କରିବା ପାଇଁ ଏକ ଡ୍ରାଇଭ୍ ଆରମ୍ଭ କରିଛି? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅଲିଭ୍ ରିଡଲେ। ବୁଝି ହେଉଛି? ନେକ୍ସଟ 23 ନମ୍ବର କ୍ୱେଶ୍ଚନକୁ ଦେଖିବା କ'ଣ ରହିଛି। Odisha has launch which initiative to revive and transform the largest water body in the capital city? ତ ରାଜଧାନୀର ଲାର୍ଜେଷ୍ଟ ୱାଟର ବଡ଼ିକୁ ପୁନରୁତ୍ଥାନ ଏବଂ ରୂପାନ୍ତର କରିବା ପାଇଁ ଓଡ଼ିଶା କେଉଁ ପଦକ୍ଷେପ ଆରମ୍ଭ କରିଛି? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ମାର୍କ କରିଦେଉଛି 23 number, option number C, Clean Bindu Sagar. ବୁଝି ହେଉଛି? ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। India's first fire park has been establish in which of the following cities of Odisha? ଯେଉଁ ଆମର ଇଣ୍ଡିଆର ଫାଷ୍ଟ ଫାୟାର ପାର୍କ, ତ ସେଇଟା ଇଷ୍ଟାବ୍ଲିଶ ହେଇଥିଲା ଆମ ଓଡ଼ିଶାର ଏଇ ଅପସନ୍ ମଧ୍ୟରୁ କେଉଁ ସହରରେ ପ୍ରଥମେ ଇଷ୍ଟାବ୍ଲିଶ ହେଇଥିଲା? ବୁଝି ହେଉଛି? ଓଡ଼ିଶାର। ତ ସଠିକ୍ ଆନ୍ସର୍କୁ ଦେଖ, ଏଇଠି ମୁଁ ମାର୍କ ଦେଉଛି 24 ନମ୍ବର ଯେଉଁ ରହିଛି ବି, ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 25 ନମ୍ବର କ'ଣ ରହିଛି ଦେଖନ୍ତୁ। 25ରେ Odisha government has decide to give cash award of how much amount to a normal person for marrying a person with disability? ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଡିସାଇଡ଼୍ କରିଛନ୍ତି? କିଛି ଟଙ୍କା ଆକାରରେ ଆୱାର୍ଡ଼ ଦେବା ପାଇଁ। କେଉଁଥିପାଇଁ ନା ଗୋଟେ ନର୍ମାଲ ମଣିଷ ଯଦି ଜଣେ ଡିଜାବିଲିଟି ମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ବିବାହ କରନ୍ତି, ତ ତାଙ୍କୁ ଟଙ୍କା ଆକାରରେ କିଛି ଆୱାର୍ଡ଼ ଦେବା ପାଇଁ। ସେ ଯେଉଁ ଟଙ୍କା କେତେ ଆୱାର୍ଡ଼ ଦେବେ? ତ ତାର ସଠିକ୍ ଆନ୍ସର୍ ଦେଖନ୍ତୁ, ଏଇଠି ମୁଁ ମାର୍କ ଦେଉଛି ଅପସନ୍ ନମ୍ବର ସି, 2.5 ଲାଖ, 2.5 ଲକ୍ଷ ଟଙ୍କା ତାକୁ ଟଙ୍କା ଆକାରରେ ଆୱାର୍ଡ଼ ଦେବେ। ବୁଝି ହେଉଛି ନା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା 26 ନମ୍ବର କ'ଣ ରହିଛି ଦେଖନ୍ତୁ। Which party secure a good majority in the Odisha Legislative Assembly after the election in 1937? ତ 1937ର ଇଲେକ୍ସନ୍ ପରେ ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁ ଦଳ ଓଡ଼ିଶା ବିଧାନସଭାରେ ଭଲ ସଂଖ୍ୟାଗରିଷ୍ଠତା ପାଇଥିଲା? ବୁଝିହେଉଛି? ମେଜରିଟି ପାଇଥିଲା। ସଠିକ୍ ଆନ୍ସର୍ ଦେଖନ୍ତୁ, ମୁଁ ମାର୍କ ଦେଉଛି 26 number, option number A, Congress party. Next 27 number କ'ଣ ରହିଛି ଦେଖନ୍ତୁ। In which year the historic Prajamandal Andolan was held in Odisha province? ତ ଯେଉଁ ଆମର ରହିଛି ହିଷ୍ଟୋରିକ୍ ପ୍ରଜାମଣ୍ଡଳ ଆନ୍ଦୋଳନ, ସେଇଟା ଓଡ଼ିଶା ରାଜ୍ୟରେ, ଓଡ଼ିଶା ପ୍ରଦେଶରେ କେବେ ହେଇଥିଲା? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ମାର୍କ ଦେଉଛି ଅପସନ୍ ନମ୍ବର ବି, 1937। କେତେକ ଆନ୍ସର୍ ମଧ୍ୟ ରହିଥିବ, ଦେଖିବେ 1937 ଥିବ କିମ୍ବା କେତେ ଥିବ, 1938। ଏଇ ଦୁଇଟା ଆନ୍ସର୍ ହେବ। ଓକେ, 1937 କିମ୍ବା 1938। ଯେଉଁଠି 1937 ଥିବ ସେଠି ମାରିବ ଏଇଟା, ନହେଲେ ଏଟା ମାରିବ। ଓକେ, କିଛି ଡାଉଟ୍ ରଖିବନି। ନେକ୍ସଟ 28 କ'ଣ ଦେଇଛି? Gopabandhu Das died a premature death in 1928 at the age of। ତ ଯେତେବେଳେ ଗୋପବନ୍ଧୁ ଦାସ ଅକାଳ ତାଙ୍କର ମୃତ୍ୟୁ ଘଟିଲା 1928 ମସିହା, ସେତେବେଳକୁ ତାଙ୍କୁ କେତେ ବୟସ ହେଇଥିଲା? ଅପସନ୍ ନମ୍ବର ଏ, 50 ବର୍ଷ। ତାପରେ ନେକ୍ସଟ କ୍ୱେଶ୍ଚନ୍ 29 କ'ଣ ରହିଛି ଦେଖନ୍ତୁ। When was the Odisha language restore in Sambalpur after a long term demand? ତ ଦୀର୍ଘ ସମୟର ଚାହିଦା ପରେ ସମ୍ବଲପୁରରେ ଓଡ଼ିଶା ଭାଷା କେବେ ପୁନଃସ୍ଥାପିତ ହେଲା, କେଉଁ ମସିହାରେ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏ ଯେଉଁ ରହିଛି, 1903 ମସିହା। ନେକ୍ସଟ ଆଉ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ଦେଖନ୍ତୁ। Sambalpur was annexed by the British government by the policy of। ତ ବ୍ରିଟିଶ ସରକାର କେଉଁ ନୀତି ଦ୍ୱାରା ସମ୍ବଲପୁରକୁ ସଂଲଗ୍ନ କରିଥିଲେ? କାହା ସହିତ ନା ଓଡ଼ିଶା ସହିତ। ଦେଖନ୍ତୁ କେଉଁ ନୀତି। ତ ସଠିକ୍ ଆନ୍ସର୍କୁ ଏଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ଡି ଯେଉଁ ରହିଛି, ଡକ୍ଟରିନ୍ ଅଫ୍ ଲାପ୍ସ, ଏଇ ନୀତି ଯୋଗୁଁ। ବୁଝି ହେଉଛି? I Hope ଏଇସବୁ କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ଯେଉଁମାନେ ଆସିକି ଦେଖିକି ଭିଡ଼ିଓକୁ ଯାଉଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଏକ୍ଜାମ୍ ରିଲେଟେଡ଼୍ ଏଇଭଳିଆ ହେଲ୍ପଫୁଲ୍ କ୍ୱେଶ୍ଚନ୍ ସବୁ ବହୁତ ଆସିବ। ଓକେ, ତ ଆଜିକା ପାଇଁ ଏତିକି। Thank you.